ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ଏବଂ ଲେଖକ କବି ପ୍ରଫେସର ପଦ୍ମନାଭ ମଲ୍ଲ 81 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଉପଲକ୍ଷେ ଶ୍ରୀ ମଲ୍ଲଙ୍କର ନଟପଡ଼ାସ୍ଥିତ ବାସଭବନରେ ଜନ୍ମବାର୍ଷିକୀ ଉତ୍ସବ କୋଭିଡ କଟକଣା ନିୟମ ଅନୁସାରେ ପାଳନ କରାଯାଇଥିଲା। ମଲ୍ଲ ସାରଙ୍କ ବହୁ ଛାତ୍ର, କବି, ଲେଖକ, ବୁଦ୍ଧିଜୀବୀ ଶୁଭେଚ୍ଛୁ ଏବଂ ପୃଷ୍ଠପୋଷକ ଜନ୍ମଦିନର ଅଭିନନ୍ଦନ ଜଣାଇବା ସହିତ ପୁଷ୍ପଗୁଚ୍ଛ ଦେଇ ସାରଙ୍କର ଦୀର୍ଘଜୀବୀ କାମନା କରିଥିଲେ। ଯାଜପୁର ଜିଲ୍ଲାରେ ଉଚ୍ଚଶିକ୍ଷା ପାଇଁ ବ୍ୟାସନଗର କଲେଜ ପ୍ରତିଷ୍ଠାର ଅନ୍ୟତମ ବିନ୍ଧାଣୀ। ସେ ଖଲିକୋଟ କଲେଜର ଅଧ୍ୟାପକ ଭାବରେ ନିଯୁକ୍ତି ପାଇଥିଲେ। ନିଜ ଅଞ୍ଚଳରେ ଉଚ୍ଚଶିକ୍ଷାର ବିକାଶ ପାଇଁ ସରକାରୀ ଚାକିରିକୁ ଛାଡ଼ି ବ୍ୟାସନଗର ମହାବିଦ୍ୟାଳୟରେ ଯୋଗଦେଇ କଲେଜ ପ୍ରତିଷ୍ଠା କରିବାରେ ଅନ୍ୟତମ କର୍ଣ୍ଣଧାର ରୂପରେ କାର୍ଯ୍ୟ କରି ବହୁ ବାଧା ବିଘ୍ନ ସହିତ କଲେଜ ପ୍ରତିଷ୍ଠା କରିବାରେ ତାଙ୍କର ଦାନ ହେଉଛି ଅତୁଳନୀୟ। ସେ ରାଜ୍ୟର 5ଟି ମହାବିଦ୍ୟାଳୟରେ ଅଧ୍ୟକ୍ଷ ହୋଇ ଶିକ୍ଷା କ୍ଷେତ୍ରରେ ବହୁ ବିକାଶ କରିଛନ୍ତି। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଲେଖକ ସୃଷ୍ଟି କରିବା ପାଇଁ ଯାଜପୁର ରୋଡରେ ଏକ ଲେଖା ପତ୍ରିକା ପ୍ରକାଶ କରି ଯୁବପିଢ଼ିମାନଙ୍କ ଲେଖା ପ୍ରକାଶ କରି ସାହିତ୍ୟିକ ସୃଷ୍ଟି କରିବା ଏହି ଅଞ୍ଚଳ ପାଇଁ ତାଙ୍କର ଅତୁଳନୀୟ ଦାନ। ତେବେ ସେ 5ଟି ପୁସ୍ତକ ଲେଖିଛନ୍ତି। ଛାତ୍ରବତ୍ସଳ, ପରୋପକାରୀ, ଛାତ୍ର ସାଧାରଣ ଜନତା ପ୍ରିୟ ମଲ୍ଲ ସାର୍ ଭାବରେ ପରିଚିତ ଏକାଧାରାରେ ଶିକ୍ଷାବିତ୍, ଆଦର୍ଶ ଶିକ୍ଷକ, କବି, ଲେଖକ। ତେବେ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସେ କହିଛନ୍ତି, ଆଦର୍ଶ ଛାତ୍ର ତିଆରି କରିବା ସହିତ ସାହିତ୍ୟିକ ସୃଷ୍ଟି କରିବା ତାଙ୍କର ଲକ୍ଷ୍ୟ।
ସାର୍, ଆପଣଙ୍କ ନାଁଟା କ'ଣ ସାର୍ କହିଲେ?
ପଦ୍ମନାଭ ମଲ୍ଲ।
ସାର୍, ଆପଣଙ୍କ ଜନ୍ମଦିନ ଆଜି କେତେ ବର୍ଷରେ ପଦାର୍ପଣ କଲା?
ମୋର ଜନ୍ମ ତାରିଖ ହେଉଛି 1941 ମସିହା ଅକ୍ଟୋବର 8। 81 ବର୍ଷରେ ପଦାର୍ପଣ କଲି।
ଆପଣ ଏକାଧାରେ ଜଣେ ଶିକ୍ଷାବିତ୍, ସାହିତ୍ୟିକ ଆଉ ଲେଖକ। ଆଉ ତାଙ୍କ ଆପଣ ଶିକ୍ଷାବିତ୍ ଆଉ ଲେଖକଙ୍କ ଭିତରେ ତଫାତ୍ କ'ଣ ଟିକେ କହିପାରିବେ କି?
କ'ଣ ଆଉ ଥରେ?
ଆପଣ ଲେଖକ, ଜଣେ ଲେଖକ ଆଉ ଜଣେ ଶିକ୍ଷାବିତ୍, ଆ ଭିତରେ ତାରତମ୍ୟ କ'ଣ ରହିଛି?
ତାରତମ୍ୟ ଯଦିଓ କିଛି ନାହିଁ, ଶିକ୍ଷାବିତ୍ତିର ଧର୍ମ ହେଲା ଲେଖାଲେଖି କରିବା। ତେଣୁ ଶିକ୍ଷାବିତ୍ତିଙ୍କର କାମ ହେଲା ପାଠ ପଢ଼ାଇବା। ତେଣୁ ଉଭୟଟା କାମଟା ମୁଁ କରିଛି। ତେଣୁ ମୁଁ ଲେଖାଲେଖି କରିଛି ଏବଂ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇଛି ଏବଂ ପ୍ରିନ୍ସିପାଲ ହିସାବରେ ମଧ୍ୟ କଲେଜକୁ ଚଳେଇଛି।
ଆପଣ କେତୋଟି ଜାଗାରେ ପ୍ରିନ୍ସିପାଲ ହେଇଛନ୍ତି?
ମୁଁ 5ଟି କଲେଜରେ ପ୍ରିନ୍ସିପାଲ ହେଇଛି।
ଆପଣ ବ୍ୟାସନଗର କଲେଜରେ ପ୍ରତିଷ୍ଠା ଥିଲେ, ତାପରେ ଆପଣ ଅନ୍ୟ କଲେଜକୁ ଯାଇଥିଲେ ବୋଧେ?
ହଁ, ବ୍ୟାସନଗର ପରେ ମୁଁ ଟୋଟାଲ ବ୍ୟାସନଗର ଲଗେଇକି ମୁଁ 9ଟା କଲେଜରେ ଅଧ୍ୟାପନା କାର୍ଯ୍ୟ କରିଛି। ତା ଭିତରୁ 5ଟି କଲେଜରେ ପ୍ରିନ୍ସିପାଲ ଥିଲି।
ଆପଣ କେତେ ଖଣ୍ଡ ବହି ଲେଖିଛନ୍ତି?
ମୁଁ 5 ଖଣ୍ଡ ବହି ଲେଖିଛି। ଗୋଟିଏ ହେଲା ଆମ ସଂସ୍କୃତି, ଦ୍ୱିତୀୟଟି ହେଲା ଓଡ଼ିଶାର ଭାଷା ଓ ସାହିତ୍ୟ, ତୃତୀୟଟି ହେଲା ବ୍ୟାସନଗର ଇତିହାସ, ଚତୁର୍ଥ ହେଲା ଶିକ୍ଷାଭିତ୍ତିକ ଖୋଲା ଡାଏରୀ ପ୍ରଥମ ଭାଗ ଏବଂ ଶିକ୍ଷାଭିତ୍ତିକ ଖୋଲା ଡାଏରୀ ଦ୍ୱିତୀୟ ଭାଗ।
ଆପଣ ବ୍ୟାସନଗର ସାହିତ୍ୟ ସଂସଦର ଅଛନ୍ତି, ସମ୍ପାଦକ ଅଛନ୍ତି?
ସଭାପତି ଅଛି।
ସଭାପତି।
ସମ୍ପାଦକ ଡକ୍ଟର ଅକ୍ଷୟ କୁମାର ପଣ୍ଡା।
ଆଚ୍ଛା, ସେ ମାନେ ଆପଣ ସାହିତ୍ୟିକ, ଆପଣ ଜଣେ କବି ହିସାବରେ ଏ ଅଞ୍ଚଳର କେମିତି ଲୋକମାନଙ୍କୁ ଲେଖା ଲେଖି ପାଇଁ ପ୍ରୋତ୍ସାହନ ଯୋଗାଇଲେ?
ମୁଁ 1969 ମସିହାରେ ବ୍ୟାସନଗର ସାହିତ୍ୟ ସଂସଦ ଗଢ଼ିଲି, ବ୍ୟାସନଗର କଲେଜର କେତେକ ଛାତ୍ର ନେଇକି। ଆଉ ସେତେବେଳେ ଥିଲେ ମାୟାଧର ନାୟକ, ରାମଚନ୍ଦ୍ର ଖୁଣ୍ଟିଆ, ଏବେ ଅଛନ୍ତି ଆମର ଡକ୍ଟର ଅକ୍ଷୟ କୁମାର ପଣ୍ଡା। ଆଉ ମୁଁ ସେ ସାହିତ୍ୟ ଅନୁଷ୍ଠାନ ଗଢ଼ିଲି ଏବଂ ସେ ସାହିତ୍ୟ ଅନୁଷ୍ଠାନ ମାଧ୍ୟମରେ ଏହି ଅଞ୍ଚଳର ଯୁବକ ଲେଖକମାନଙ୍କୁ ଉତ୍ସାହିତ କରିଛି ଏବଂ ଯେଉଁମାନେ ଉଚ୍ଚକୋଟୀର ସାହିତ୍ୟିକ ଓଡ଼ିଶାରେ, ତାଙ୍କୁ ମଧ୍ୟ ଆଣିକି ତାଙ୍କ ଲେଖା ପ୍ରକାଶ ପାଇଛି। ଏହି ସାହିତ୍ୟ ସଂସଦ ମାଧ୍ୟମରେ ମୁଁ ଲେଖା ନାମକ ଏକ ପତ୍ରିକା ପ୍ରକାଶ କରିଥିଲି 18 ବର୍ଷ ଧରି। ତାପରେ ସେ ନାଁଟାକୁ ବଦଳେଇକି ମୁଁ ସେ ନାଁ ଦେଲି ବ୍ୟାସନଗର। ସେ ପ୍ରାୟ 9 ବର୍ଷ ପର୍ଯ୍ୟନ୍ତ ସେ ପତ୍ରିକା ଚାଲିଲା। ସେ ପତ୍ରିକାରେ ଓଡ଼ିଶାର
ସେ ଜୀବନରେ ବହୁତ ବାଧା ବିଘ୍ନ ସାମ୍ନା କରିଛନ୍ତି, କିନ୍ତୁ ଲକ୍ଷ୍ୟପଥରୁ ବିଚ୍ୟୁତ ହୋଇନାହାନ୍ତି। ତାଙ୍କର ଶେଷ ଇଚ୍ଛା ବ୍ୟାସନଗର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ଏହା ତାଙ୍କର ଅଭିଳାଷ ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।